ନମସ୍କାର, ମୁଁ ଜୟସ୍ମିତା। ମୁଁ ଆଜି ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି।
ଜୟ ଜଗନ୍ନାଥ, ନମସ୍କାର। ତ ଆଜି 24/1/2023, ଆଜି ଆମେ ଆସିଛୁ ଆମ ସେବା କାର୍ଯ୍ୟ କରିବା ପାଇଁ। ପାଖାପାଖି 200ରୁ 250 ଲୋକଙ୍କର ଖାଦ୍ୟ ନେଇ ଆସିଛୁ ଆମେ ଏହି ଅଞ୍ଚଳକୁ ଆମର ସେବା କାର୍ଯ୍ୟ କରିବା ପାଇଁ। ତ ଆସନ୍ତୁ, ଆଜି ମୋ ସହିତ ମୋ ଝିଅ ବି ଆସିଛି, ସେବା କାର୍ଯ୍ୟରେ ଯୋଗଦାନ କରିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟସ୍ମିତା। ମୁଁ ଆଜି ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି ଖାଦ୍ୟ ବଣ୍ଟନ କାର୍ଯ୍ୟର, ଆଉ ମୁଁ ବାବାଙ୍କୁ ସାହାଯ୍ୟ କରିବି ଖାଦ୍ୟ।
ଡବଲ ନେମି। 3 ମାସ ଭିତରେ ମୂଳଟା ଦେଇଦେବୁ, ଆଉ 3 ମାସ ଭିତରେ ସୁଧଟା ଦେବୁ। ବୁଢ଼ା ତ ଛାଡ଼ିବାର ନାହିଁ ସେ। ଏଇଟା ଗୋଟେ କର ଦେ। ଡାଲି ଏଇ ପ୍ରକାର ସବୁ ରଖି ଖଟା ଦେବୁ ଭଲ ଲାଗେ।
ଲୁଣ ଟିକେ ଦିଅ, ଆଉ ଟିକେ ଦିଅ, ଖଟା ଟିକେ ଦିଅ। ଠିକ୍ ଅଛି ନା ଭାଇ?
ହୁଁ, ଭଲ ହେଇଛି।
ଭଲ କି ତାର ଅଲଗା ନବ କହୁଛି, ସେଠି ମିଶେଇବନି। ଗୋଟେ କଟର ଦବର ଅଛି, ହଁ, ସେ ମିଶେଇଲେ ଖାଇବନି।
ହାତ ନାହିଁ ଯେମିତି ଆଙ୍ଗୁଳି ଦିଟା ଆଙ୍ଗୁଳିରେ ଧରୁଛି।
ଭାତ ଧର, ଧରିକି ବସା ନା, ବସା।
ଧରି ପାରିବୁ ନା?
ଧରିପାରିବନି, ସେ ଧରିପାରିବନି, ପକେଇଦେବ।
ଚାଲ, ଆମେ କେମିତି ଧରିବା ନା, ତୋ ମା ନ ଆସିକି।
ନା, ସେ ତରକାରୀ ଗୁଡ଼ା ଧର, ସେ ଥାଳିଟା ଦେ।
ହଁ, ଅଲଗା ହେଇଛି ପରା।
ଯେହେତୁ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଲୋକମାନେ ପ୍ରାୟତଃ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଥାନ୍ତି। ତ ଆମ ସଂଗଠନ ତରଫରୁ ଆମେ ସବୁବେଳେ ଆସୁ ଏହି ଅଞ୍ଚଳକୁ ଆମେ ସଚେତନର ବାର୍ତ୍ତା ଦେବା ପାଇଁ। ତ ଆମେ ସଚେତନ ଏଇ ବାର୍ତ୍ତା ଦେଉ।
କୌଣସି ଗୁଣି ଗାରେଡ଼ି, ଝଡ଼ା ଫୁଙ୍କାକୁ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ଯଦି ଆପଣଙ୍କର ଦେହ ଖରାପ ହେଉଛି ତ କୌଣସି ରୋଗ ହେଉଛି ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ଡାକ୍ତରଙ୍କ ପରାମର୍ଶ ନେଇ ରୋଗମୁକ୍ତ ହୁଅନ୍ତୁ। କୌଣସି ଅନ୍ଧବିଶ୍ୱାସ କି କୁସଂସ୍କାର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସବୁବେଳେ ଆମେ ପ୍ରୟାସ ରଖିଛୁ ସେହି ଆଦିବାସୀ ବସ୍ତିମାନଙ୍କୁ ଯାଇ ସଚେତନର ବାର୍ତ୍ତା ଦେବା ପାଇଁ ନିରନ୍ତର ଆମେ ପ୍ରୟାସ ରଖିଛୁ। ତା ସହିତ ଆମର ଭୋକିଲା ପେଟକୁ ମୁଠାଏ ଅନ୍ନ ଯେଉଁ ସେବା କାର୍ଯ୍ୟ ରହିଲା, ଆମେ ସେହି ସେବା କାର୍ଯ୍ୟ ବି ନିରନ୍ତର କରିଚାଲିଛୁ। ତ ଆପଣ ଦେଖୁଥିବେ, ମହାବୀର ଫାଉଣ୍ଡେସନ୍ ଅସହାୟର ସାହା ସବୁବେଳେ ନିରନ୍ତର ସେବା ଜାରି ରଖିଛି।
ମହାବୀର ଫାଉଣ୍ଡେସନ ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି ପ୍ରସାଦ ଦେବାରୁ। ଆମର ଗାଁରେ ବି ଖାଉଛନ୍ତି ବହୁତ ଲୋକ, ପ୍ରସାଦ ଖାଇକି ବହୁତ ବହୁତ ଭଲ ଲାଗୁଛି ଆଉ।
ତ ଦେଖୁଥିବେ ଏଠିକାର ଯେଉଁ ତମେ ମାନେ ମହାବୀର ଫାଉଣ୍ଡେସନରେ ଯୋଗ ଦେବ ନା?
ହଁ, ଦେବା।
ତ ଯୁବପିଢ଼ି ଯେଉଁ ରହିଲେ, ଆମର ପ୍ରୟାସ ରହିଛି ସବୁବେଳେ।
କରିକି ଦିଟା କୋବି ଫୋବି ଆଣିଲୁନି, ମୁଁ ଫୋନ୍ କରିମି ବୋଲି।
ଯୋଡ଼ା ନା?
ଆଜ୍ଞା।
ଏ ତମ ଗାଁକୁ ତ ଆସୁଛ ସବୁବେଳେ।
ହଁ ରେ, ମୋର ଏ ଆଖିଟା କିଛି କରିବା କ'ଣ ଅପରେସନ୍ କରିତେ ହବ।
ଆଖି କିଛି ହେଲା?
ଦେଖିପାରୁନି।
ଆଉ?
ରେଫର କରିଦେଲେ ବାଲେଶ୍ୱର, ବାଲେଶ୍ୱରରୁ ରେଫର କଲେ କଟକ।
ମୋତିଆ ବିନ୍ଦୁ ହେଇ?
ନା, ମୋତିଆ ବିନ୍ଦୁ ନୁହେଁ।
ଆଉ?
ସେ ତାର ଲେନ୍ ଇଏଟା ହେଉଛି ଆମର ରେଟିନାଟା କିଛି ଖସି ହେଇଛି କହୁଛନ୍ତି।
ମହାବୀର ଫାଉଣ୍ଡେସନ ଅସହାୟର ସାହା ସବୁବେଳେ ସମାଜ ପାଇଁ ତାର ନିସ୍ୱାର୍ଥପର ସେବା ଜାରି ରଖିଛି। ତ ଆମ ସଦସ୍ୟ ପ୍ରମେୟ ଜ୍ୟୋତି, ଆମ ସଦସ୍ୟ ପ୍ରଦୀପ, ମୋ ସହିତ ଆଜି ଆସିଛି ମୋ ଝିଅ ଜୟସ୍ମିତା, ଆମର ଶମ୍ଭୁ। ଦେଖୁଥିବେ ସବୁବେଳେ ସେବା କାର୍ଯ୍ୟ ମହାବୀର ଫାଉଣ୍ଡେସନ ତରଫରୁ ଆମେ ଭୋକିଲା ପେଟକୁ ମୁଠାଏ ଅନ୍ନ ଯେଉଁ ପ୍ରୟାସ ରହିଛି, ଆମେ ସବୁବେଳେ ନିରନ୍ତର ଜାରି ରଖିଛୁ। ତ ଆମେ ଏହି ଅଞ୍ଚଳକୁ ଆସୁ ତ ଲୋକମାନଙ୍କର ସୁବିଧା ଅସୁବିଧା ସହିତ ସୁଖ ଦୁଃଖରେ ଆମେ ତାଙ୍କ ସୁଖ ଦୁଃଖରେ ଆମେ ସାମିଲ ହେଉ। ଯେକୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ମହାମାରୀ ହେଉ, ଯେକୌଣସି ପରିସ୍ଥିତିରେ ଆମେ ଆମ ସକ୍ଷମ ଅନୁସାରେ ଆମେ ଚେଷ୍ଟା କରୁ ଆମ ସେବା କାର୍ଯ୍ୟ ସେହି ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ସବୁବେଳେ ନିରନ୍ତର ପ୍ରୟାସ ରହିଛି, ସେହି ଆଦିବାସୀ ବସ୍ତି ଅଞ୍ଚଳମାନଙ୍କୁ ଆମେ ଯାଉ ତ ଆମର ସେବା କାର୍ଯ୍ୟ ହିଁ ସେଇଠାରେ କରିଥାଉ। ଯେହେତୁ ଆଦିବାସୀ ବସ୍ତି ଏଠାରେ ଗୁଣି ଗାରେଡ଼ିକୁ ଲୋକମାନେ ବିଶ୍ୱାସ କରନ୍ତି। ତ ଆମ ସଂଗଠନ ତରଫରୁ ଆମେ ସଚେତନ ବାର୍ତ୍ତା ବି ଦେଉ। ତ ଦେଖୁଥିବେ ଆଜି ଆମର ଏଇ ସେବା କାର୍ଯ୍ୟରେ ଖଟା, ଘାଣ୍ଟ, ତା ସହିତ ଡାଲି,
ସବୁ ତ କେତେ ହେଇଛନ୍ତି।
ଡାଲି, ଇଏ ରହିଲା ଅନ୍ନ। ଆମେ ଆଜି ନେଇକି ଆସିଛୁ ସେହି ଅଞ୍ଚଳକୁ। ପାଖାପାଖି 200ରୁ 250 ଲୋକଙ୍କର ଖାଦ୍ୟ ନେଇ ଆମେ ଆସିଛୁ ସେଇ ଅଞ୍ଚଳକୁ। ତ ଦେଖୁଥିବେ ସବୁବେଳେ ମହାବୀର ଫାଉଣ୍ଡେସନ ଅସହାୟର ସାହା ସବୁବେଳେ ସମାଜ ପାଇଁ ତା'ର ନିସ୍ୱାର୍ଥପର ସେବା ଜାରି ରଖିଛି। ଏସବୁ ସମ୍ଭବ ହୋଇପାରିଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗରୁ। ନିରନ୍ତର ସେବା ଆମେ ଜାରି ରଖିଛୁ। କେତେବେଳେ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ ହଉ ତ।
ଧରିବୁ ଭଲକି ଜାଣିକି ଧରିବୁ।
ନା, ଅଛି କି ସେଟା କାନିକା ଅଛି। ଆଜ୍ଞା, କେଠି ଫଙ୍କସନ୍ ହଉଛୁ? ଫଙ୍କସନ୍ କେଠି ହଉଛୁ? ଓହୋ, ଏଇ ଯେ ବାଛୁ। ହଁ।
କାଟିବେ 2 ଜଣ।